ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our mini vlog. କାଲି ସିନା ପିପି ସାର୍ ଆମକୁ ଠକି ଦେଇଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ ଆଉ ବୁଲିବା ପାଇଁ। ମୁଁ ଯେତିକି ଏକ୍ସାଇଟେଡ୍, ମୋର ଡବଲ୍ ଏକ୍ସାଇଟେଡ୍ ହେଉଛି ମୋ ଝିଅ। କ୍ୟାମେରାଟା ଅନ୍ କଲା ମାତ୍ରେ ଖାଲି ଟା ଟା ବିନା ସେ ଆଉ କିଛି ବି ଜାଣିନି। ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଏଇ ଜାଗା ନା କ'ଣ ମୁଁ ଜାଣିନି କି ଆଗରୁ ଏଠିକି କେବେ ବି ଆସିନି। ବାସ୍ ପିପି ସାର୍ ହିଁ ଆସିଛନ୍ତି, ତ ସେ ଆମକୁ ନେଇକି ଆସିଛନ୍ତି। ତ ଏଥିରୁ ମୋତେ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ଏଇଟା ଗୋଟେ ମ୍ୟୁଜିୟମ୍ ବୋଧେ। ବୋଧେ ନୁହଁ, ଏଇଟା ହିଁ ଗୋଟେ ମ୍ୟୁଜିୟମ୍। ଆଉ ଏଇଟା ତ ହେଉଛି ତା ରିସେପସନ୍ ଏରିଆ। ତ ରିସେପସନ୍ ଏରିଆ ତାର ଏମିତି କିଛି ଥିଲା ଆଉ ବହୁତ ବଢ଼ିଆ ସୁନ୍ଦର ଥିଲା। ଆଉ ବିଶିଷ୍ଟ କଳାକୃତି କାରୁକାର୍ଯ୍ୟରେ ରିସେପସନ୍ ଏରିଆଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୋ ଝିଅକୁ ଦେଖନ୍ତୁ, ଏଇଠି ଆସୁ ଆସୁ ପୁଣି ତାର ନଟଙ୍କି ଷ୍ଟାର୍ଟ କରିଦେଲାଣି। ଆଉ ଏଇଠି କିଛି ଟିକଟ କାଟିବା ପାଇଁ ପଡ଼ୁଥିଲା, ତ ପିପି ସାର୍ ଏଠି ନମ୍ବର ଦେଉଛନ୍ତି ଆଉ କିଛି ଟିକଟ କାଟୁଛନ୍ତି, ଯାହାର ମୂଲ୍ୟ ଥିଲା 50 ଟଙ୍କା ଜଣକେ ଲେଖାଏ। ଆମ ଦୁଇ ଜଣଙ୍କ ପଡ଼ିଥିଲା 100 ଟଙ୍କା। ଏଠି ଆମେ ମା ଝିଅ ଟିକେ ହାଲିଆ ହେଇଥିଲୁ ବୁଲି ବୁଲିକି, ସେଥିପାଇଁ ଟିକେ ରେଷ୍ଟ କରୁଥିଲୁ। ତାପରେ ଆଗକୁ ଯିବୁ ବୋଲି ଭାବୁଥିଲୁ। ଥଣ୍ଡା ଥଣ୍ଡା ପବନ ଖାଉଥିଲୁ ଆଉ କିଛି ଫଟୋ ବି ଉଠେଇ ଦେଇଥିଲୁ। କୁନମୁନ ଏଠିକି ଆସିକି ଏତେ ଖୁସି ହେଇଛି ଯେ ସେ ଆଉ ଏଠୁ ଯିବା ପାଇଁ ବିଲକୁଲ ବି ଉଠୁନି। କହୁଛି, ମୁଁ ଏଠି ବସିବି, ତମେ ତମର ଯାଅ, ଯୁଆଡ଼େ ବୁଲିକି ଆସୁଛ ଆସ। କେତେ କଷ୍ଟ ତାକୁ ନେଇକି ଆସିଲୁ, ପୁଣି ସେ କହୁଛି, ଛାଡ଼ ମୋତେ, ଛାଡ଼, ମୁଁ ସେଠି ଯାଇ ବସିବି, ତଳେ ଖେଳିବି, ସେମାନଙ୍କର ସବୁ ବିଶିଷ୍ଟ କାରୁକାର୍ଯ୍ୟକୁ ମୁଁ ଦେଖିବି। ସତେ ଯେମିତି ଇଏ ହିଁ ଗୋଟେ ଦେଖିବା ପାଇଁ ଆସିଛି। ତାପରେ ଚାଲ ଆମେ ଆଗକୁ ଯିବା। ତ ଯେହେତୁ ପିପି ସାର୍ ଏଠିକି ଆଗରୁ ଆସିଛନ୍ତି, ତ ସେ ଆମକୁ ରାସ୍ତା ଦେଖେଇ ଦେଖେଇ ନେଉଛନ୍ତି ଆଉ ଆମେ ତାଙ୍କ ପଛରେ ଫଲୋ କରୁଛୁ। ସାର୍ ଆମର କହୁଛନ୍ତି ଏଇଟା ଏଇଟା, ସେଇଟା ସେଇଟା, କେଉଁଟା କ'ଣ କହୁଛନ୍ତି ମୋତେ କିଛି ଶୁଭୁନି। ବାସ୍ ମୁଁ ମୋର କ୍ୟାମେରା ଧରିକି ଚାଲିଛି। ତ ଏଇଠି ସାର୍ ଆମର ଗୋଟେ ବହୁତ ବଢ଼ିଆ ଜାଗା ନେଇଯିବେ। ସେ ଜାଗା ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ଆସିବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଆଉ ସେଇଟା ଆକ୍ଚୁଆଲି ଆମର ଯେଉଁ ଆଗକାଳର ପୁରୁଣା ଷ୍ଟାଇଲ୍ ହେଇଥିଲା, ତ ସେଇ ଟାଇପ୍ର ହେଇଥିଲା ଏଇଟା। ଆଉ ମୋ ଝିଅ ବସିଥିବା ଚୌକିଟା ଏଇଟା ସମ୍ପୂର୍ଣ୍ଣ ରୂପେ ବାଉଁଶରେ ତିଆରି ହେଇଥିଲା ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ଏଇଠି ମୁଁ ସେମାନଙ୍କୁ କହିଲି, କିଛି ଫେସ୍ ଦେଖାଅ ମୋ କ୍ୟାମେରାରେ, ତ ସମସ୍ତେ ଜାଣିବେ ଯେ ହଁ, ଯାହା ହଉ ଆମେ ଟିକେ ହାପି ଅଛୁ, ଖୁସି ଅଛୁ। ତ ଏମିତି କିଛି ଫେସ୍ର ରିଆକ୍ସନ୍ ଦେଇଥିଲି ମୁଁ। ତାପରେ ଆମେ ଆସିଗଲୁ ବୁଲି ବୁଲି ଥକା ହେଇକି ପୁରା। ଆଉ ଏଠି ଦେଖନ୍ତୁ, ଗୋଟେ ବସିବା ପାଇଁ ଗୋଟେ ସିଟ୍ ଥିଲା। ଆଉ ଏଠି ମୋ ଝିଅ ବସିବ କ'ଣ, ଇଏ ତାର ଚାଲୁଛି ଖାଲି ଏଇଠି। ତାପରେ ଆମେ ଆସିଗଲୁ ପୁରା ଓଡି ଆର୍ଟ, ମାନେ ମେଇନ୍ ଯେଉଁ ଟିକଟ କାଟିଥିଲୁ ଆମେ ଏଠିକି ଆସିବା ପାଇଁ ଆଉ ମ୍ୟୁଜିୟମକୁ, ଏଠି ଆସିଗଲୁ। ତ ଏଇଟା ହିଁ ହେଉଛି ମେଇନ୍ ମ୍ୟୁଜିୟମ୍, ଯେଉଁଥିପାଇଁ ଆମେ ଟିକଟ କାଟିଥିଲୁ। ଆଉ ସେଠି ଯେଉଁ ଟିକଟ କାଟିଥିଲୁ, ଆମେ ଏଠି ଦେଖେଇଲେ ସେମାନେ ସେ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଠି ଭିଡ଼ିଓ, ଫଟୋ ଏଇସବୁ ଆଲାଉ ନଥିଲା ଆଉ ଆଲାଉ ପାଇଁକି ସେମାନେ ଏକ୍ସଟ୍ରା ଚାର୍ଜ ନେଉଥିଲେ। ଆଉ ଏଠି 5 ମିନିଟ୍ ପର୍ଯ୍ୟନ୍ତ ମୋ ଝିଅ ସେମାନଙ୍କୁ ଦେଖି କ'ଣ ଭାବୁଥିଲା, ସେ ନିଜେ ହିଁ ଜାଣିଥିବ। ତ ଆମେ ତଳ ଦେଖି ସାରିଲା ପରେ ଉପରକୁ ଗଲୁ। ଉପରେ ମଧ୍ୟ ସେମିତି କିଛି ବିଶିଷ୍ଟ କଳାକୃତି ଅଛି ବୋଲି କହିଲେ, ତ ମୁଁ ଚାଲ ଉପରେ ବି ଦେଖିଦେଇକି ପଳେଇ ଆସିବା। ଆଉ ଯେହେତୁ ସେମାନଙ୍କ ଭିଡ଼ିଓ ଫଟୋ କିଛି ଆଲାଉ ନଥିଲା, ମୁଁ ଗଳି କନ୍ଦିକି ଏଇସବୁ ଭିଡ଼ିଓ, ଏଇ ଦୁର୍ଗା ମାଙ୍କର ଭିଡ଼ିଓ, ସେଠି କ'ଣ ସବୁ ଏଇ ଛୋଟ ଛୋଟ କଣ୍ଢେଇମାନଙ୍କର ଭିଡ଼ିଓ ମୁଁ କିଛି କରିଦେଇଥିଲି ସୁଟ୍ କରିକି। ଆଉ ଯେଉଁ ଏଇ ମଣ୍ଡପଟା ଦେଖୁଛନ୍ତି, ଏଇ ମଣ୍ଡପରେ କିଛି ପ୍ରୋଗ୍ରାମ ଫୋଗ୍ରାମ ହୁଏ ବୋଧେ। ଆଉ ଯେଉଁ ଏଇ ଗ୍ରାଉଣ୍ଡ ଦେଖୁଛନ୍ତି, ଏଇ ଗ୍ରାଉଣ୍ଡରେ ଦର୍ଶକମାନେ ବସନ୍ତି। ଆଉ ଏଇ ପ୍ରୋଗ୍ରାମରେ ଯିଏ ଯାହାର ସବୁ କଳା ଅଛି, ଯିଏ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସବୁ ଦେଖାନ୍ତି ଏଠିକି ଆସିକି ସେମାନେ, ଏଇ ଯେଉଁ ପେଣ୍ଡାଲଟା ଅଛି ଏ ଉପରେ। ତ ଏଠି ଆଉ ଗୋଟେ ବି ସୁବିଧା ଅଛି, ରେଷ୍ଟୁରାଣ୍ଟର ସୁବିଧା ଆଉ ଖାଇବା ପିଇବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ବି ଅଛି। ତ ସାର୍ କହିଲେ, ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଚାଲ ଏଇଠି ଖାଇଦେଇକି ପଳେଇବା। ତ ଭିତରକୁ ଗଲୁ, ଆମେ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରିର ଦ୍ୱାରା କିଛି ଏମିତି କିଛି ଥିଲା ଆଉ ଭିତର ଭ୍ୟୁଟା। ଆଉ ଗୋଟେ ବିଶ୍ୱାସ କରିବେନି, ଏଠିର ଯେଉଁ ମାନେ ଯେଉଁ ରେଷ୍ଟୁରାଣ୍ଟର ଭ୍ୟୁଟା ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଉ ସବୁ କିଛି ସେମାନଙ୍କର ବାଉଁଶ ଆଉ ମାଟି ପାତ୍ର ଆଉ କାଠ, ବାସ୍ ଏଇଥିରେ ହିଁ ସବୁ କିଛି ତିଆରି ହେଇଥିଲା। ଆଉ କିଛି ଗ୍ଲାସ୍ ମଧ୍ୟ ତିଆରି ହେଇଥିଲା। ଆଉ ବାକି ଯାହା ଟିକେ ଟିକେ ହିଁ ଏମିତି ସିମେଣ୍ଟର କାମ ହେଇଥିଲା, ନହେଲେ ବାକି ବହୁତ ବଢ଼ିଆ ଲାଗୁଥିଲା ରେଷ୍ଟୁରାଣ୍ଟଟା। ତ ଫାଷ୍ଟ ଯାଇକି ଆମେ ସେଠି ବସି ପଡ଼ିଲୁ ଆଉ ବୁଲାବୁଲି କରିକି ବହୁତ ହାଲିଆ ଲାଗୁଥିଲା। ତ ଫାଷ୍ଟ ବସିବା 5 ମିନିଟ୍, ତାପରେ ଯାଇକି ଅର୍ଡ଼ର କରିବା ବୋଲି ଭାବୁଥିଲି। ତ ଏଠି ମୋର କିଛି ନଟଙ୍ଗୀ ଷ୍ଟାର୍ଟ ହେଇଗଲା। ମୋର ନଟଙ୍ଗୀ ମାନେ କିଛି କ୍ୟାମେରା ଭିଡ଼ିଓ ସୁଟ୍ ବଗେରା ଏସବୁ କିଛି ଷ୍ଟାର୍ଟ ହେଇଗଲା। ତାପରେ ମୋ ଝିଅର ନଟଙ୍ଗୀ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେ କେମିତି ଗୋଟେ ଚାମଚକୁ ଧରିକି ଖାଲି ପିଟୁଛି ତଳକୁ। ଆଉ ସେଇଟା ତାଙ୍କର ଗ୍ଲାସ୍ ଲାଗିଥିଲା, ଫାଟିଯିବ କାଳେ ବୋଲି ମୁଁ ସେଇଟା ରଖିଦେଇଛି ସେଇଠି। ରେଷ୍ଟୁରାଣ୍ଟର ମେନୁ ଦେଖିଲା ପରେ ମୋ ଫେସ୍ର ରିଆକ୍ସନ୍ ତ ଆପଣମାନେ ଦେଖିପାରୁଥିବେ, କେତେ ଅଧିକା ରେଟ୍ ଥିଲା ସେଠି ଖାଇବା। ଆମର ଅର୍ଡ଼ର ଥିଲା ଭେଜ୍ ବିରିୟାନୀ ସହିତ ପନିର ବଟର ମସଲା ଆଉ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏଠି ଦେଖନ୍ତୁ, ମୋ ଝିଅ ଯାଇକି ସେମାନଙ୍କ ସହିତ ଏତେ ଫ୍ରେଣ୍ଡସିପ୍ ହେଇଯାଇଛି ୱେଟରମାନଙ୍କ ସହିତ ଯେ ସେଇଠୁ ଯାଇକି ଗୋଟେ ବେଲୁନ୍ ନେଇକି ପଳେଇ ଆସିଲାଣି ଆଉ ସେ ତାର ନଟଙ୍ଗୀ ଷ୍ଟାର୍ଟ କରୁଛି। ଏଠି ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା କି ସେମାନଙ୍କର କିଛି ମାଟି ପାତ୍ରରେ ଯେଉଁ ଲୁଣ ରଖନ୍ତି, ଲୁଣ ଆଉ କିଛି ଟିସୁ ପେପର ପାଇଁ କିଛି କାଠର ଯେଉଁ ରଖନ୍ତି ଆମର, ସେଇଥିରେ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା। ଅର୍ଡ଼ର କରିବାର 2 ଘଣ୍ଟା ପରେ ଖାଇବା ଆସିଲା। ଆଉ ସେମିତି କିଛି ନାହିଁ, ସେମାନେ କହୁଛନ୍ତି କି ନାଇଁ, ଆମେ ଅର୍ଡ଼ର କଲେ ହିଁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଉଛୁ, କାହିଁକିନା ଏଠିକି କଷ୍ଟମର କମ୍ ଆସନ୍ତି, ତ ସେଥିପାଇଁକି। ଆଉ ଖାଇବା ବି ସେମିତି କିଛି ଖରାପ ନଥିଲା, ପୁରା ଠିକ୍ଠାକ୍ ଖାଇବା ଥିଲା। ଆଉ ବେଶୀ କ୍ୱାଣ୍ଟିଟିର ମଧ୍ୟ ଅଧିକ ଥିଲା ଖାଇବା। ଆମେ 2ଟା ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ, କିନ୍ତୁ ଗୋଟେ ଖାଇପାରିଲୁ।
ଆଉ ଗୋଟେ ନେଇକି ଆସିଲୁ ପାର୍ସଲ। ଆଉ ଦେଖନ୍ତୁ, ମୁଁ ଏଠି ଖାଇକି ସରେଇ ଦେଇଛି ସବୁ। ଆଉ ଏଠି ତାଙ୍କର ବାପା ଝିଅ ମିଶିକି ପିଉଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। ମୋ ଝିଅ ଖାଇଛି ବୋଲି କହିଲେ ଏଇ ଯେଉଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା, ବାସ୍ ସେତିକି ହିଁ ସେ ପିଇଛି, ଆଉ ଜମା ବି କିଛି ବି ଖାଇନି। ବାସ୍ ଯେଉଁ ଘରୁ ହିଁ ଯେ ଛତୁଆ ଖାଇକି ଆଇଥିଲା, ବାସ୍ ସେତିକି ହିଁ ଖାଇଛି ସେ। ମ୍ୟୁଜିୟମଟା ଦେଖିବା ପାଇଁ ସତରେ ବହୁତ ବଢ଼ିଆ ଲାଗୁଥିଲା। ଐତିହାସିକ କଳାକୃତି ଓ ଆଗକାଳ ଲୋକମାନେ କେମିତି କ'ଣ ବ୍ୟବହାର କରୁଥିଲେ ଜିନିଷ ଗୁଡ଼ିକ, ସେଗୁଡ଼ାକ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମ୍ୟୁଜିୟମରୁ ଆସିଲା ପରେ ମ୍ୟାଡ଼ାମ ଆମର ଏମିତି ଶୋଇଛନ୍ତି ଯେ ଉଠିବାର ଚାନ୍ସ ନାହିଁ। ଓଏ ଓଏ, ଆଉ ଉଠିବାର ଚାନ୍ସ ନାହିଁ।